ନମସ୍କାର ଦର୍ଶକ ବନ୍ଧୁ, କପେ ଚା ଦିପଦ କଥାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସକାଳୁ ସକାଳୁ ସବୁବେଳେ ମୁଁ ଆସିକି ହାଜିର ହେଇଯାଏ ଗରମା ଗରମ ଚା ସହିତ, ଆଣ୍ଡ ତା ସହିତ ମୋ ସହ ଥାଆନ୍ତି ଜଣେ ସେଲିବ୍ରିଟି, ଆଣ୍ଡ ତାଙ୍କ ଫିଲ୍ମର କଥା, ତାଙ୍କ ଗୀତର କଥା ଆମେ ତାଙ୍କ ପାଖରୁ ହିଁ ଜାଣିଥାନ୍ତି। ଆଣ୍ଡ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ସିଏ ଆମକୁ କିଛି କ୍ରିସ୍ପି ମସାଲାଦାର କଥା କହିଥାନ୍ତି, ବିହାଇଣ୍ଡ the scene ବିଷୟରେ ଆପଣମାନଙ୍କୁ ଜଣେଇଥାନ୍ତି। ୱେଲ୍, ସେଇ ଫର୍ମାଟ୍ରେ ଆଜି ମୋ ସହିତ ଅଛନ୍ତି ସେମିତି ଜଣେ ହ୍ୟାଣ୍ଡସମ୍ ହଙ୍କ, ଯାହାଙ୍କର ଫିଲ୍ମକୁ ଆପଣମାନେ କାଫି ଏନ୍ଜୟ କରିବା ସହିତ ତାଙ୍କୁ ଏବେ ରେଗୁଲାରଲି ଆପଣ ଟିଭିର ଧାରାବାହିକରେ ମଧ୍ୟ ଦେଖିବାକୁ ପାଉଛନ୍ତି। ୟେସ୍ ଭିଉଅର୍ସ, ଆମ ସମସ୍ତଙ୍କର ଅତି ପ୍ରିୟ ଅଖିଳ ପଟ୍ଟନାୟକ ଅଛନ୍ତି ଆଜି ଆମ ସରେ। ଅଖିଳ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ମାୟାରୁ ଚୋରି କରିକି ମୁଁ ଆପଣଙ୍କୁ ନେଇ ଆସିଛି। ମାୟାର ଡିରେକ୍ଟର ମୋତେ ଏବେ ହାଜିର ଭାଇ ଗାଳି ଦେଉଥିବେ କି ଅଖିଳକୁ ନେଇକି ଅନନ୍ୟା ପଳେଇଲେ। ୱେଲ୍, ସକାଳୁ ସକାଳୁ ଗରମା ଗରମ ଚା କପ୍ ସହିତ ଆପଣଙ୍କ ସହ ଗପିବାର ମଜା କିଛି ଅଲଗା। ଆଚ୍ଛା, ଯେମିତିକି କହିବି କି ଫିଲ୍ମରୁ କେମିତି ହଠାତ୍ ସିରିଏଲକୁ ପଳେଇ ଆସିଲେ?
ମୁଁ ସିରିଏଲରୁ ଆସିଥିଲି ଫିଲ୍ମ।
ସିରିଏଲ, ହଁ, ରାଇଟ୍।
ତେଣୁକରି ମୋର ଜନ୍ମ ହେଉଛି ସିରିଏଲରେ।
ଆଜ୍ଞା। ଆଚ୍ଛା, ସିରିଏଲରୁ ଆପଣ ପୁଣି ଥରେ ପଳେଇଲେ ଫିଲ୍ମ ପାଖକୁ। ଆଚ୍ଛା, ଫିଲ୍ମ ୱାନ୍ସ ଜଣେ ଆର୍ଟିଷ୍ଟ ଯେତେବେଳେ ଫିଲ୍ମ କରନ୍ତି, ଫିଲ୍ମ କଲା ପରେ ସେମାନେ ଆଉ କେବେ ବି ସିରିଏଲ ବା ଟେଲିଭିଜନ ପରଦାକୁ ଆସିବାକୁ ଏତେ ଇଜିଲି ରାଜି ହୁଅନ୍ତିନି ବା ଆସନ୍ତିନି। ବଟ୍ ଆପଣ ପୁଣି କେମିତି ସିରିଏଲକୁ ବ୍ୟାକ୍ କଲେ?
ଫିଲ୍ମ ହେଉଛି ବିଗ୍ ସ୍କାନ୍, ମାନେ ବଡ଼ ସ୍କାନ୍ରେ କାମ କରିବା। ତେଣୁକରି ଏ ସ୍ୱପ୍ନ ଥିଲା ମୋର। ଗାଁରୁ ଯେତେବେଳେ ଆସିଥିଲି ମୁଁ, ଏ ସ୍ୱପ୍ନ ମୋର ଥିଲା। ତ ସେ ସ୍ୱପ୍ନ ଯେତେବେଳେ ମୋତେ ମିହିର ସ୍ୱାଇଁ ମୋତେ ଚକା ଚକା ଭଉଁରୀରେ, ମୁଁ ତ ହିରୋ ଭଳିଆ ଦେଖାଯାଉନଥିଲି, ସ୍ୱପ୍ନ ଖାଲି ଦେଖୁଥିଲି। ତ ମୋତେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ୁଥିଲି, ମୋ ବଡ଼ ଭାଇ ସେ ଥିଲେ, ସେ ମୋତେ ଆଣିକିରି ଫିଲ୍ମରେ ଭିଲିଆନ୍ ରୋଲ୍ ଦେବା ପାଇଁ କହିଲେ। ମୁଁ ମନା କଲି, ମୁଁ ସେ ଭିଲିଆନ୍ ରୋଲ୍ କରିବି, ମୋତେ ଲୋକ ରାସ୍ତାଘାଟରେ ବକିବେନି, ଶୋଧିବେନି, ମୁଁ ସେଇଟା କରିବିନି। ଗୋଟେ ମାନେ ମାନସିକତା ସେଇଆ ଥିଲା। ଅଭିନେତା ପଶିନଥିଲା, ଷ୍ଟାରିଜିମ୍ ମନ ଭିତରେ ଥିଲା ଯେ ମୁଁ ଗୋଟେ ଷ୍ଟାର ହେବି, ଆକ୍ଟର ହେବି, ହିରୋ ହେବି, ମୁଁ ସେ ଏଗୁଡ଼ା କରିବିନି, କିଛି ଚରିତ୍ର ରୋଲ୍ ବି କରିବିନି ଥିଲା।
ମୁଁ ହିରୋ ହେବି। ନା।
ତ ମୋତେ କହିଲେ, ହଉ ଠିକ୍ ଅଛି, ତୁ ହିରୋ ବି ହ। ମୋ ମୁଣ୍ଡ ପୁରା ଗରମ ହେଇଗଲା ଯେ ଭାଇ, ହିରୋ ରୋଲ୍ ମୋତେ ମିଳୁଛି। ତ ମୁଁ ଫିଲ୍ମ ଷ୍ଟାର କରିଥିଲେ ମୋତେ ସିଏ, ଫିଲ୍ମ ଆକ୍ଟର କରିଥିଲେ ମିହିର ସ୍ୱାଇଁ।
ଆଚ୍ଛା, ଚକା ଚକା ଭଉଁରୀ କଥା ଯେମିତି ଆପଣ କହିଲେ କି ମାନେ ସେଥିରେ ଆପଣଙ୍କ ଏଗେନଷ୍ଟରେ ଥିଲେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ମିହିର ଦାସ, ମାନେ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ। ଆଣ୍ଡ ତାଙ୍କ ସହିତ ଫିଲ୍ମରେ ଲାଇକ୍ ଏଇଟା ଗୋଟେ ମାନେ ଡ୍ରିମ୍ କମ୍ ଟ୍ରୁ ଭଳିଆ ସିଚୁଏସନ୍ ହେଇଗଲା। ସୋ ହଠାତ୍ କିନା ଯେତେବେଳେ ସେମାନଙ୍କ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ ଆସିଲେ, ତ କେଉଁଠି ନା କେଉଁଠି ଗୋଟେ ଜାଗାରେ ଡର ବି ଲାଗିଥିବ। ଇଭେନ୍ କାଜଲ ବି ଆପଣଙ୍କ ଏଗେନଷ୍ଟରେ ଯେତେବେଳେ ହିରୋଇନ୍ ଥିଲେ।
ଦେଖନ୍ତୁ, ମୁଁ ଯେତେବେଳେ ସିରିଏଲରେ କରୁଥିଲି, ସେତେବେଳେ ମୋର ସବୁ ବଡ଼ ବଡ଼, ମୋ ଭାଗ୍ୟ ସେଇଆ, ମୁଁ ବଡ଼ ବଡ଼ ଆକ୍ଟରମାନଙ୍କ ସହିତ କରିଛି। ମାନେ ଦେବୁଦା ଥିଲେ, ଆମ ସାତ୍ବିକ ଭାଇ ଥିଲେ, ଅଶୋକ ଦାସ ଥିଲେ, ଆଉ ବଡ଼ ବଡ଼ ରାଜମାତା ହେଇଥିଲେ ଆମର, ଝରଣା ଦାସ ଥିଲେ। ମାନେ ତା ଆଗରୁ ମୁଁ ସିନେମା କରିବା ଆଗରୁ ବି ମୁନ୍ନା ଭାଇଙ୍କ ସହିତ ବହୁତ ଥର ଭେଟିଛି, ମିଶିଛି, କାମ କରିନଥାଇପାରେ, କିନ୍ତୁ ମୁଁ ଯେତେବେଳେ
ବ୍ୟାକ୍ ସ୍କ୍ରିନ୍ରେ କଥା ହେଇଛନ୍ତି।
ହେଇଥିଲି। ଯେତେବେଳେ ମୋ ଫିଲ୍ମରେ ଦେଖିଲି ମୁନ୍ନା ଭାଇ ଅଛନ୍ତି ଆଉ ମୁଁ ଅଛି, ମୋତେ ଲିଡ଼ିଂ କ୍ୟାରେକ୍ଟର ଦିଆହେଲା, ମୁଁ ହିରୋ ହେଲି। ଆଉ ମୋର ନାଚ ଗୀତ ଏସବୁ ଜିନିଷ, ସେତେବେଳେ ତ ଆମେ କମ୍ ନାଚ ଜାଣିଥାଉ, ଏତେ ଜୋର ବି ନାଚ ଜାଣିଥାଉ। ତା ପର ମୁହୂର୍ତ୍ତରେ ମୁଁ ବହୁତ ଶିଖିଲି। ଆଉ କାଜଲ ମୋତେ ବହୁତ ସପୋର୍ଟ କରିଛନ୍ତି, କହିଲେ, ଅଖିଳ, ଏମିତି ଲାଜ କରୁଛ କ'ଣ? ଆରେ ସିଏ ମୋତେ ଲଭ୍ ସିକ୍ୱେନ୍ସ ଶିଖେଇଥିଲା। ମୋର ଭଲ ବନ୍ଧୁଟିଏ ସିଏ।
ଆଚ୍ଛା, ସେଇ ଚକା ଚକା ଭଉଣୀର ଗୋଟେ ଟାଇଟଲ୍ ଟ୍ରାକ୍ ଥିଲା ଚକା ଚକା ଭଉଣୀ, ଯେଉଁଥିରେ କି ପୁରା ଆପଣ ସମସ୍ତେ ଭାଇ ଭଉଣୀ ମିଶିକି ସେଟା ଡ୍ୟାନ୍ସ କରୁଥିବେ। ତ ତାର ଏକ୍ସପିରିଏନ୍ସ କେମିତି ଥିଲା, ଯେତେବେଳେ ସବୁ ଏତେ ମାନେ ଷ୍ଟାର କାଷ୍ଟ ସମସ୍ତେ ଅଛନ୍ତି, ତ ଗୋଟେ ଟେକ୍ରେ ଓକେ ହବ କି ନାହିଁ, ସେ ଗୋଟେ ଡର ଥାଏ ନା?
ସବୁଠୁ ବଡ଼ କଥା ହେଲା, ବିଜୟ ସାର୍ ସିଏ ମୋତେ କଲେଜରେ ପାଠ ପଢ଼ାଉଥିଲେ। ମୁଁ ଗୋଟେ ବର୍ଷ ତାଙ୍କ ପାଖରେ ବୁଲୁଥିଲି, କେମିତି ଚାଲି, କେମିତି ଛିଡ଼ା ହେବା, କେମିତି ବୁଲିବା, ତାଙ୍କୁ ଦେଖିକି ଗୋଟେ ବର୍ଷ ମୁଁ ନଷ୍ଟ କରିଦେଇଥିଲି, ପାଠ ପଢ଼ିନଥିଲି। ତାଙ୍କୁ ଖାଲି ଦେଖୁଥିଲି। ତ ସିଏ ମୋ ବାପା ହେବେ, ମୁଁ ତାଙ୍କ ପୁଅ ହେବି, ମୋର ବି ଗୋଟେ ସ୍ୱପ୍ନ ଥିଲା। ଆଉ ଚକାଚକା ଭଉଁରୀରେ ମୋର ଭାଗ୍ୟ ହେଲା ଯେ ସିଏ ବାପା ହେଲେ, ମୋ ପୁଅ ହେଲି, ଏବଂ ସିଦ୍ଧାନ୍ତ ମହାପାତ୍ର ମୋର ବଡ଼ ଭାଇ ହେଲେ। ମାନେ ଏମିତି ମାନେ coincident କାହାକୁ ମିଳେନି।
କୋଇନ୍ସିଡେଣ୍ଟ ବହୁତ ରେୟାରଲି ମିଳେ।
ତେଣୁକରି ସେ ଯେଉଁ ଗୀତଟା ଆମେ କଲୁ, ଭାରି ଲାଗୁଥିଲା ଯେମିତି ଆମକୁ ଗୋଟେ ଘରେ ଆମର ସିନ୍ ଚାଲିଛି।
ଏଇ ଚକାଚକା ଭଉଁରୀ ଫିଲ୍ମରେ ଗୀତ ତ ଲୋକଙ୍କୁ ଦେଖେଇଲି, ବଟ୍ ଏଇ ଫିଲ୍ମରେ ଆଉ ଗୋଟେ ରୋମାଣ୍ଟିକ୍ ଡାନ୍ସ ନମ୍ବର ଗୀତଟେ ଥିଲା ଆପଣଙ୍କର ଆଉ କାଜଲ ଦିଦିଙ୍କର। ସୋ କେଉଁଠି ନା କେଉଁଠି କାଜଲ ଦିଦି ଭଲ ଡ୍ୟାନ୍ସର, ଯେହେତୁ ସେ ଆଲବମ୍ ଇଣ୍ଡଷ୍ଟ୍ରିରୁ ଆସିଥିଲେ ଏବଂ ତାଙ୍କର ଅନେକ ଗୁଡ଼ିଏ ସୁପର ଡୁପର ଆଲବମ୍ ବି ହିଟ୍ ଥିଲା।
ସୋ ତାଙ୍କ ସହିତ ଡ୍ୟାନ୍ସ କରିବାର ଥିଲା ଆଣ୍ଡ ବାଲି ସିକ୍ୱେନ୍ସ ଥିଲା, ତ କେଉଁଠି ନା କେଉଁଠି ଟିକେ ଡର ଲାଗିଥିବ। ଆଣ୍ଡ ଯେମିତି ଆପଣ କହିଲେ କି ସିଏ ଆପଣଙ୍କୁ ସବୁ ଶିଖେଇଛନ୍ତି, ରୋମାଣ୍ଟିକ୍ ସିନ୍ ହଉ କି କିଛି ବି, ତ କେମିତି କେମିତି ହେଇଥିଲା ତାର ଏକ୍ସପିରିଏନ୍ସଟା ଜାଣିବା।
ମାନେ ସିଏ ତ ମୋର ଭଲ ବାନ୍ଧବୀଟିଏ, ଭଲ ବନ୍ଧୁଟିଏ ସିଏ। ସିଏ ଯେମିତି ନାଚ ଗୀତରେ ମାହିର, ସେମିତି ମୁଁ ଅଭିନୟରେ ମାହିର। ମୁଁ ତାକୁ କିଛି ଜିନିଷ ଦେଇଛି ଆଉ ସିଏ ମୋତେ କିଛି ଜିନିଷ ଦେଇଛି। ଆମ ଦୁଇ ଜଣ ଯେଉଁ ଦିଆ ନିଆ ଯେ ମୁଁ ଅଭିନୟ ଶିଖେଇ ଦେଉଥାଏ, ସିଏ ମୋତେ ନାଚ ଶିଖେଇ ଦେଉଥାଏ। ସିଏ ମୋତେ ରୋମାଣ୍ଟିକ୍ ସିନ୍ ଥିଲା, ଆମର ଗୋଟେ କିସ୍ ସିନ୍ ଥିଲା ଏବଂ ମୁଁ ସେ ସିନ୍ ଦେଇପାରିଲି। ସୁଧାକର ବସନ୍ତ ସିଏ ସାର୍ ମୋତେ କହିଲେ, "ଏ ଏମିତି କ'ଣ ଆକ୍ଟର କରିପାରୁନ, ଏଗୁଡ଼ା ହେବନି, ଇଏ କି ହିରୋ?" ଏମିତି କହିଥିଲେ। ତ ମୋତେ କାଜଲ ଘଣ୍ଟେ ଘଣ୍ଟେ ବସେଇ ବୁଝେଇ, ଭାଇ ମୁଁ କିସ୍ ମୁଁ କିସ୍ ଦେଉଛି, ତୁମର ଅସୁବିଧା କ'ଣ ହେଉଛି?
Tuition କରିଥିଲେ।
ତେଣୁ ଆମେ ଦୁଇ ଜଣ ସାଙ୍ଗ ବହୁତ ବଢ଼ିଆ ଭାବରେ କରିଥିଲୁ। ସିନେମାଟି ବହୁତ ସୁପର ଡୁପର ହିଟ୍ ହେଇଥିଲା ଆଉ ଏବେ ବି ବାଜୁଛି, ଏବେ ବି ବେଳେ ଦେଖିଲେ ମନ ଖୁସି ରହୁଛି।
ଆଚ୍ଛା, ସୁଧାକର ସାର୍ ଯେତେବେଳେ କହିଥିଲେ, କୋଉ ନା କୋଉ ମୋମେଣ୍ଟରେ ଆପଣଙ୍କୁ ଟିକେ ହର୍ଟ ହେଇନଥିଲା?
ନାଇଁ, ସିଏ ବି ନୂଆ ଥିଲେ, ସିଏ ବି ସେ ସିନେମାରେ ନୂଆ ଥିଲେ ଏବଂ ସିଏ ବହୁତ ହିରୋ ହିରୋଇନଙ୍କ ସହିତ ଭଲ ସାଙ୍ଗ ଭଳିଆ Behave କରନ୍ତି।
Cooperate.
ବାହାରୁ ଆସିଥିଲେ ଏବଂ ଭଲ ଡ୍ୟାନ୍ସ କୋରିଓଗ୍ରାଫର ଆଉ ଶିଖାନ୍ତି, ତାଙ୍କ ଧୈର୍ଯ୍ୟ ଶକ୍ତି ଅଧିକା।
ଆଚ୍ଛା, ଯେତେବେଳେ ଆପଣଙ୍କର ଫାର୍ଷ୍ଟ ଟାଇମ୍ ମାନେ ଏଥିରେ ଗୋଟେ ଇଣ୍ଡିଭିଜୁଆଲ ରୋମାଣ୍ଟିକ୍ ଗୀତ ଆପଣଙ୍କ ଉପରେ ପଡ଼ିଲା, ସୋ କେମିତି ଲାଗିଥିଲା? ଲାଇକ୍ ହିରୋ ହିରୋଇନ୍ ମାନେ ମିଶିକି କରିବା ଆଉ ଇଣ୍ଡିଭିଜୁଆଲି ଆପଣଙ୍କୁ ଗୋଟେ ପେୟାରରେ ଡ୍ୟାନ୍ସ କରିବା, ସୋ ଏଇଟା ଗୋଟେ ଟିକେ ଡିଫରେଣ୍ଟ ଥିଙ୍ଗ ନା?
ରହିବ ନିହାତି। ଯେଉଁଟା କହିଲେ ଅନନ୍ୟା, ଏଇଟା ଗୋଟେ ଏକ୍ସପିରିଏନ୍ସ ଥିଲା। ତ ମୋ ଚାରିଟା ଗୀତ ସେଥିରେ, ତ ସେ ଗୀତ ଥିଲେ, ମୁଁ ସେ ଗୀତ ଯେଉଁ ଲାଇନିଂ ଗୁଡ଼ାକ ମୁଁ ଚୋରି କରି ନେଇଯାଇଥିଲି ରାତିରେ। ମିରେଇଠୁ ଗୋଟେ ମାଡ଼ ଖାଇଥିଲି। ଆଉ କହିଲେ, "ଏ ତୁ ଚୋରି", କାହିଁକିନା ତାଙ୍କ ସ୍କ୍ରିପ୍ଟରେ କି ହାତ ମାରିଲେ ସିଏ ପୁରା ନିଆଁ ବାଣ ହେଇଯାନ୍ତି ମିହିର ଭାଇ।
ରାଗିଯାନ୍ତି।
ମୁଁ ସେଠୁ ଦୁଇଟା ନେଇକିରି ଗୀତଟା ରାତି ସାରା ନ ଶୋଇକିରି ଘୋଷି ଦେଇଛି, କାହିଁକିନା ମୁଁ ମୋର ନାଚ ଗୀତ କାଳେ ଭୁଲ ହେଇଯିବ, ଲିପସିଂ ଭୁଲ ହେଇଯିବ।
Lip sync ଭୁଲ।
ସେଗୁଡ଼ା ମୁଁ ଘୋଷି ଦେଇକି ଥାଏ। ଯେତେବେଳେ ମିହିର ଭାଇ ଗୀତ ପାଖରେ ଛିଡ଼ା ହେଇଥାନ୍ତି, ସେ ସୁଧାକର ବସନ୍ତ ସାର୍ ଯେତେବେଳେ ମୁଁ ଶିଖଉଥାନ୍ତି, ଯାହା ଲିପସିଂ ଦେବା ମୁଁ ସାଙ୍ଗେ ସାଙ୍ଗେ କହିଦେଉଥାଏ। ସେମାନେ ଯେଉଁ ଟେକ୍ନିସିଆନ୍ ଥାନ୍ତି, ଆମର ଗୋଟେ ଥାଏ ଯେ ସେତେବେଳେ ଗୋଟେ ଟେକ୍ନିସିଆନ୍ ମାନେ ସବୁ ଅନେଇଥିବେ ଏମିତିଆ, ଯେତେବେଳେ ଆପଣ ଅଭିନୟ କରୁଥିବେ, ସିଏ ତ ଆମେ ପୁରା ପେଟ ପୁରା ହେଇଗଲା, କାରଣ ଅଡ଼ିଏନ୍ସ ସେମାନେ। ତେଣୁ ସେଠି ଯାହା ରେଜଲ୍ଟ ବାହାରିବ, ସେଇ ରେଜଲ୍ଟଟା ହିଁ ବାହାରେ ଆସିବ।
ମିତ ବସିଲି ମୁଁ ଭୂତ ସାଥିରେ, ଯେଉଁଥିରେ କି ଲେଟ୍ ବିଜୟ ସାର୍ ଥିଲେ ଆଣ୍ଡ ସେଥିରେ ଆକାଶ ବି ଥିଲେ ଆଣ୍ଡ ପ୍ରିୟା ଥିଲେ। ସେଇଟା ବି ମଲ୍ଟି ଷ୍ଟାରର ଫିଲ୍ମ ଥିଲା କହିବାକୁ ଗଲେ। ଶିବାନୀ ସେତେବେଳେ କୁନି ଶିବାନୀ ଥିଲେ। ତ ସେଥିରେ ଆପଣ କିନ୍ନର କ୍ୟାରେକ୍ଟର ଗୋଟେ ପ୍ଲେ କରିଥିଲେ, ତା ସହିତ ଆପଣ ନେଗେଟିଭ୍ ବି ହେଇଥିଲେ। ମାନେ କେଉଁଠି ନା କେଉଁଠି ପଜିଟିଭ୍ କରିବାକୁ ଇଚ୍ଛା ଥିଲା, କିନ୍ତୁ ହଉ ହଉ ନେଗେଟିଭ୍ ହେଇଗଲା ବୋଧେ।
ନା, ମୁଁ ଗୋଟେ ଆକ୍ଟର ଆକ୍ଚୁଆଲି, ମୁଁ ହିରୋ ନୁହେଁ। ତ ମୁଁ ଯେତେବେଳେ ଦୁଇଟା ସିନେମା କଲା ପରେ ମୋତେ ସଞ୍ଜୟ ଭାଇ କହିଲେ ଯେ ତୋତେ ଭିଲିଆନ୍ କରିବା। ମୁଁ ସେ ଫିଲ୍ମରେ ଭିଲିଆନ୍ ରୋଲ୍ କରୁଥିଲି। ତ ସବୁବେଳେ ଯଦି ମୁଁ ଖାଲି ହିରୋ ଅପେକ୍ଷା କରିବି ନା, ମୋର ଷ୍ଟ୍ରକ୍ଚରଟା ଏମିତି ନୁହେଁ ଯେ ପୁରା ହିରୋଇକ୍, ମାନେ ମୋତେ କେବଳ ଲୋକ ହିରୋ ଫିଲ୍ମ ଦେଖିବେ ସେମିତି। ମୁଁ ତେଣୁ ହଁ, ତେଣୁ ମୁଁ ମଲ୍ଟି ଷ୍ଟାର, ମଲ୍ଟି କ୍ୟାରେକ୍ଟରରେ ରୋଲ୍ କରିବାକୁ ପସନ୍ଦ କରେ।
ହିରୋ ଭାବେ ଆକ୍ସେପ୍ଟ
ତେଣୁକରି ମୋତେ ସଞ୍ଜୟ କହିଲେ ଭିଲିଆନ୍ କରେ ମେଘ ସବାରିରେ, ମୁଁ କଲି। ମେଘ ସବାରିରେ ବହୁତ ସୁନ୍ଦର ଅଭିନୟ ହେଇଥିଲା। ଛାତିରେ ଲେଖିଛି ତୋର ନାଁରେ ବହୁତ ସୁନ୍ଦର ଅଭିନୟ ହେଇଥିଲା। ସେଇ ସମୟରେ ସିଦ୍ଧାନ୍ତ ମହାପାତ୍ର କାଷ୍ଟିଂ ହେଇଥିଲେ ଯେଉଁ କିନ୍ନର ରୋଲ୍ଟି କରିବା ପାଇଁ। ତାପରେ ମିହିର ଭାଇ ହେଲେ କିନ୍ନର ରୋଲ୍ କରିବା ପାଇଁ। ମୁଁ ବହୁତ ସାଲିସ କରିଛି, ବହୁତ ଲବି କରିଛି ମୋ ପ୍ରଡ୍ୟୁସର ଅନାମ ସାହୁଙ୍କୁ ଆଉ ସଞ୍ଜୟ ଭାଇଙ୍କୁ, ମାନେ ବହୁତ, ମାନେ ସେଟା ନାଇଁ, କାହିଁକିନା ସେ ଚରିତ୍ର ମୋର ଲୋଭ ହେଇଯାଇଥିଲା।
ଫାର୍ଷ୍ଟ ଟାଇମ୍ ପାଇଁ କିଏ ଜଣେ openly
ମୁଁ ଆଜ୍ଞା ଚରିତ୍ର ଭଲ ମିଳିଲେ ପଇସା ନଦେଲେ ବି କରିଦେବି, କାହିଁକି ନା ଚରିତ୍ର ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲୋକ ଦେଖିବେନି ମୁଁ 50 ଲକ୍ଷ ପାଇଗଲି, 20 ଲକ୍ଷ ପାଇଗଲି। ତେଣୁ ସେମିତି ଚରିତ୍ରଟେ ସେ ଥିଲା। ଯେତେବେଳେ ଶାଢ଼ୀ ଫାଢ଼ୀ ପିନ୍ଧିଲି, ଗେଟଅପ୍ ନେଲି, ସଞ୍ଜୟ ଦେଖିଲେ, କହିଲେ, "ନାଇଁ, ତୁ ଭିଲିଆନ୍ ରୋଲ୍ ବି କରିବୁ, ଏଇଟା ବି କରିବୁ, ଯଦି ରାଜି ଦୁଇଟା ଦେବି।"
ଓ, ଡବଲ ରୋଲ ଏକାଥରେ, ଆରେ ବାह!
Double. ତେଣୁ ମୁଁ ଆମ ତରଙ୍ଗରେ ବି ଦାମିନୀ ସିରିଏଲ୍ ଚାଲିଥିଲା, ସେଥିରେ ବି ଡବଲ ରୋଲ୍ କରିଥିଲି। ତୁଳସୀ ବି ଡବଲ ରୋଲ୍ କରିଥିଲି। ମୋ ଭାଗ୍ୟରେ ଡବଲ ସବୁବେଳେ ମାନେ ପାଇଛି। ତେଣୁକରି ସେମିତି ସିନ୍ଟା ତ ସେଥିପାଇଁ କରିବା ପାଇଁ ମୋର କିନ୍ନର ସାଙ୍ଗମାନେ ବହୁତ ଥାଆନ୍ତି। ତ ସେମାନେ ସାଙ୍ଗେ ବହୁତ ସାଙ୍ଗ ହେଇଛି ମୁଁ। ମୀରା ଆପା ଅଛି, ସାଧନା ଆପା ଅଛି, ଆମର ଗୁଡ଼ିଏ ଲୋକ ଭଉଣୀ ଅଛନ୍ତି ମୋର, ତାଙ୍କ ସାଙ୍ଗେ ମୋର ଯୋଡ଼ି। ଆଉ ସାଙ୍ଗ ହେଲା ପରେ ସେମାନେ ସବୁ ଚାଲି ଫାଲି ମୋତେ ଟିକେ ବତେଇ ଦେଇଥିଲେ। ଆଉ ସୁନ୍ଦର ଚାଲି, ସୁନ୍ଦର ଅଭିନୟ ହେଇଥିଲା, ମୁଁ ଖୁସି ଥିଲି। ଆଉ ମୁଁ ଯେଉଁ ଚାଲୁଥିଲି, ସବୁ ଝିଅମାନେ ଆଉ ସବୁ ଛୁଆମାନେ ମୋର ସାଙ୍ଗେ ଥିଲେ, ମୋ ସେ ଲାଗୁଥିଲେ। ଆଉ ପ୍ରିୟା ମୋତେ ବହୁତ ଭଲ ପାଉଥିଲା। ସେମାନେ ଏଇ ଯେଉଁ ଶାଢ଼ୀ ଫାଢ଼ୀ ପିନ୍ଧିଲା ପରେ କମେଡ଼ି ମାରୁଥିଲା। ଆଜ୍ଞା।
କ୍ୟାରେକ୍ଟରଟାକୁ ଦେଖିଲା ପରେ।
କ୍ୟାରେକ୍ଟର ଦେଖିଲେ ଭଲ ଲାଗୁଥିଲା। ମୁଁ ବି ପୁରା ଝିଅ ପିଲା ଭଳିଆ ଚାଲି ଫାଲି ଆଉ ନିଜକୁ ପୁରା ଝିଅ ଭଳିଆ ରଖୁଥିଲି।
ଆଚ୍ଛା, ମାନେ ଆଚ୍ଛା, ଯେତେବେଳେ ପୁରା ମାନେ ସୁଟିଂ ଟାଇମ୍ରେ ଯେତେବେଳେ ପୁରା ଏମିତି ଝିଅ ଗେଟଅପ୍ରେ ଆପଣ ରହୁଥିଲେ, କେଉଁଠି ନା କେଉଁଠି ଟିକେ ପ୍ରୋବ୍ଲେମ୍ ହେଇନଥିବ? ଲାଇକ୍ ବସିବା, ଉଠିବା, ଖାଇବା, ଆରେ ୟାର, କେମିତି ଶାଢ଼ୀ ପିନ୍ଧିକି ଝିଅମାନେ ମ୍ୟାନେଜ୍ କରୁଛନ୍ତି?
ନା, ପ୍ରୋବ୍ଲେମ୍ ଏଇଆ ଯେ ସାଙ୍ଗେ ସାଙ୍ଗେ ଶାଢ଼ୀ ଫୋପାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଦାଢ଼ି ପିନ୍ଧିକି ଯାଇକି ଭିଲିଆନ୍ ହେଇଯିବା, ଯେ ସାଙ୍ଗେ ସାଙ୍ଗେ ରାନୀ ରୋଲ୍ କରିକି ଡେଇଁବି, ତାମସା କରିବି, ଚାଲିବି, ବୁଲିବି, ଏମିତି କରିବି। ସାଙ୍ଗେ ସଞ୍ଜୟ କହିବେ, ସେ 4 ନମ୍ବର ସିନ୍ ହେବ, ଖୋଲ ତାକୁ। ପୁଣି ଖୋଲା ଖୋଲି ଶାଢ଼ୀ ଫାଢ଼ୀ ଖୋଲିକିରି ତ ସାଙ୍ଗେ ସାଙ୍ଗେ ପୁଣି ଦାଢ଼ି ଫାଢ଼ି ଲଗେଇକିରି ଭିଲିଆନ୍ ହେଇକି ରାଗିକି ଏମିତି ଚାଲିବ।
ପୁଣି ଏଣ୍ଟ୍ରି ମାରିବେ।
ପୁଣି ଏଣ୍ଟ୍ରି ମାରିବେ। ଯୋଉ ସେଇଟା ଭାରି ଏ ରୋଲ୍ କରିବ, ପୁଣି ସାଙ୍ଗେ ସାଙ୍ଗେ ସେ ରୋଲ୍ଟା କରିବାକୁ ପଡ଼ିବ।
ଭାରି କଷ୍ଟ ଲାଗୁଥିବ। ଆଣ୍ଡ ଝିଅ ପିଲାଙ୍କର ଯେମିତିକି ହେଭି ମେକଅପ୍ ନେଇଥିବେ, ସେଥିପାଇଁ ପୁଣି ଲାଇଟ୍ ମେକଅପ୍ ନେବାକୁ ପଡ଼ୁଥିବ, ତା ପାଇଁ ବି ଟିକେ ଟେନସନ୍ ଥିବ।
ତା ସବୁଠୁ ଟେନସନ୍ ହେଉଛି ବିଜୟ ସାର୍। ବିଜୟ ସାର୍ ଥିବେ ମାନେ ଟିକେ ଲେଟ୍ ହେଇଯିବ ମାନେ କହିବେ, ଆରେ ଅଖିଳ, କ'ଣ ଲେଟ୍ ହେଲା? ମୁଁ ଗାଲ ମାରିଦେଇକି ଯାଇକି ଇଆଡ଼େ ଲୁଚିକି ଯାଇକି ବସିକି ମୁଁ ମୋର ମେକଅପ୍ କରିକି ରେଡ଼ି ହେଇକି ପହଞ୍ଚେ। ମୁଁ ତାଙ୍କ ସାମ୍ନାକୁ ଯାଏନି ଏଇଥିପାଇଁ, ଟିକେ ଲେଟ୍ ହେଇଗଲେ ରାଉ ହେବେ, ମୁଁ ଯାଏନି।
କାହିଁକି ଯିବେ, କାହିଁକି ଗାଳି ଶୁଣିବେ, ତାଠୁ ଟିକେ ଆଭଏଡ୍ କରିଦେବା। ଏଇ ଡବଲ ରୋଲ୍ର ସିଲସିଲା ମୋତେ ଲାଗୁଛି ବୋଧେ ଆପଣଙ୍କର ବନ୍ଦ ହେବନି କି ମୋର ପଚାରିବେ ବି ବନ୍ଦ ହେବନି, because ଆଉ ଗୋଟେ ଫିଲ୍ମ ଥିଲା ମେଘ ସବାରିରେ ଆସିବି ପରି। ଏକ୍ଜାକ୍ଟଲି ଯଦିଓ ଏଇଟା ଡବଲ ରୋଲ୍ ନଥିଲା, ଏଥିରେ ବି ପୁଣି ଥରେ ପୁନର୍ଜନ୍ମ ଜନ୍ମର ଘଟଣା ଥିଲା, ଯେଉଁଥିରେ କି ଆପଣ ବି ଥିଲେ।
Rebirth.
ସୋ ପୁଣି ଥରେ ମରିକି ଫିଲ୍ମରେ ପୁଣି ଜନ୍ମ ହେଇକି ପୁଣି ସେଇ ଜାଗାରେ ଜନ୍ମ ହେଇଗଲା, ସେଇଠି ଫିଲ୍ମ ହେଇଗଲା। ସୋ ଏସବୁ କେବଳ ଫିଲ୍ମରେ ହୁଏ। ସୋ ସେଇଠି ବି ସବ୍ୟସାଚୀ ଥିଲେ, ପ୍ରିୟା ଥିଲେ, ଆପଣ ଥିଲେ। ସୋ ତା ଘଟଣାଟା କ'ଣ?
ସେଇଟା ଆମର ରିବର୍ଥ ଷ୍ଟୋରି। ମୁଁ ଫାଷ୍ଟ ଗୋଟେ ମାନେ ପୁରୋହିତ ପରିବାର ଜନ୍ମ ହେଇଥିଲି ଏବଂ ମୁଁ ଭଲ ପାଉଥିଲି କାହାକୁ? ପ୍ରିୟାକୁ।
ପ୍ରିୟାକୁ।
ଭଲ ପାଉଥିଲେ, ସେଥିରେ ସବ୍ୟ ବି ଭଲ ପାଉଥିଲା। ସବ୍ୟର ବି ପୁନର୍ଜନ୍ମ ଷ୍ଟୋରି ଥିଲା, ଟଚ୍ କଲେ ତାଙ୍କୁ କରେଣ୍ଟ ଲାଗୁଥିଲା। ଏବଂ ସଞ୍ଜୟ ଭାଇଙ୍କର ଷ୍ଟୋରି ଗୁଡ଼ାକ ଏମିତି ଟିକେ ହଟକେ ଷ୍ଟୋରି ଥାଏ, ଡିଫରେନ୍ସ ଲଭ୍ ଷ୍ଟୋରି ଥିଲେ ବି ସେଥିରେ ଟିକେ ଗିମିକ୍ସ ଥିବ। ତ ପୁଣି ପୁନର୍ଜନ୍ମ ହେଲା, ସିଏ ବି ଜନ୍ମ ହେଲା, ମୁଁ ବି ଭଲ ପାଉଛି ମୁଁ ଜନ୍ମ ନେଲି। ତ ସେଇଟା ଭିଲିଆନ୍ ହେଇଥିଲେ ବି ଟିକେ ହିରୋର ଏସେନ୍ସ ଥିଲା।
ଟଚ୍ ଥିଲା।
ତ ମୋତେ ସେ ଚରିତ୍ରଟି ଭଲ ଲାଗିଥିଲା, ଭିଲିଆନ୍ ରୋଲ୍।
କିଛି ଖାସ୍ ଏକ୍ସପିରିଏନ୍ସ ଏ ଫିଲ୍ମର?
ସେ ଏକ୍ସପିରିଏନ୍ସ ହେଉଛି ଯେଉଁ ରିବର୍ଥ ଷ୍ଟୋରିର ଯେଉଁ ଡବଲ୍ ଆକ୍ଟିଂ, ଯେଉଁ ଗୋଟେ ଗରିବ ଘରରେ ପିଲା ହେଇଥିଲି, ମୁଁ ଚାକର ଘରେ ଥିଲି, ତାର ପୁଣି ସେତେବେଳେ ପୁଣି ନେକ୍ସଟ ଜେନେରେସନରେ ଯେଉଁ ରିବର୍ଥ ହେଲୁ, ସେଥିରେ ମୁଁ ବଡ଼ ଲୋକ ଘରେ ପୁରା ବଡ଼ ଭିଲିଆନ୍ ହେଇକି ଅଛି।
ହାଇଫାଇ ହେଇକି।
ବି ଆସିଛି। ସେଇଟା ଗୋଟେ ଗେଟଅପ୍ ଗୋଟେ, ଆଉ ମୁଁ ଧୋତି ପିନ୍ଧିଥିଲି, ଆଉ ଗୋଟେ ଗୀତ ମୋର ସେଥିରେ ଅଛି, ଧୋତି ପିନ୍ଧିଛି, ସବ୍ୟ ନାଚୁଛି, ମୁଁ ତାକୁ ଫଲୋ କରୁଛି। ତ ସେଇ ଗୀତ ଦେଖିକିରି ମୁଁ ଆମ ଜମିଦାର ଘରେ କହୁଛି, କହିଲା ପରେ ସବ୍ୟକୁ ଗୋଟେ ଫାଇଟ୍ ସିନ୍ ଥିଲା ସେମିତି, ତ ଭଲ ସିନେମା ହେଇଥିଲା।
ଆଚ୍ଛା, ଫାଇଟ୍ ସିନ୍ କଲାବେଳେ କେତେ କମ୍ଫର୍ଟେବଲ ଫିଲ୍ କରନ୍ତି ଆପଣ?
ଫାଇଟ୍ ମୋର ବହୁତ ଭଲ ହୁଏ।
ଫାଇଟ୍ଟା?
ଫାଇଟ୍ ମୋର ଆକ୍ସନ୍, ଆପଣ ସେଇଥିପାଇଁ ମୋର ବ୍ୟାଚଲର ଫିଲ୍ମ ଦେଖିଥିବେ, ସେଥିରେ ମୋର ଫାଇଟ୍ ହିଁ ଫାଇଟ୍, ଆଉ ମୋ ଆକ୍ସନ୍।
ଆକ୍ସନ୍। ମାନେ ଜୋନଟା ଆପଣଙ୍କର ଆକ୍ଚୁଆଲି ଆକ୍ସନ୍।
ମୁଁ ଆକ୍ସନ୍ ହିରୋଟି, ମାନେ ଯେଉଁ ବାଡ଼ା ପିଟା, ଫୋପଡ଼ା ଫିଙ୍ଗା ଏ ହେଲେ ଯେତେ ବଡ଼ ଷ୍ଟଣ୍ଟ ଦିଅନ୍ତୁ, ମୁଁ ନିଜେ କରେ, ଆଉ ମୋର ଭୟ ନଥାଏ।
କୋଉ ଜାଗାରେ ତାହେଲେ ବେଶୀ ଟିକେ ଡର ଥାଏ ରୋମାନ୍ସ କରିବାରେ?
ମାନେ ରୋମାନ୍ସ ଟିକେ ଟିକେ ମାନେ ମୁଁ ଟିକେ ରାଉଡ଼ି ଲୋକ ତ, ମାନେ ମୁଣ୍ଡା ଲୋକ।
ରୋମାନ୍ସରେ କଚ୍ଚା।
ନାଇଁ, ରୋମାନ୍ସ ହବ, ହବନି, ହେଇନି କେମିତି ଚାଲେ, କିନ୍ତୁ ରୋମାନ୍ସଟା ଟିକେ ଟିକେ ସତ କହିବାକୁ ଗଲେ ଟିକେ ଟିକେ କମ୍ କମ୍, କିନ୍ତୁ ଭିତରେ ରୋମାନ୍ସ ଭରିକି ଥାଏ, କିନ୍ତୁ ପର୍ଦ୍ଦାରେ ସେ ରୋମାନ୍ସ ଟିକେ କମ୍ ହେଇଯାଏ ଆଉ।
ଆଚ୍ଛା, ୱେଲ୍, ଯେମିତି ମୁଁ ପଚାରୁଥିଲି ଭାଇ ଆପଣଙ୍କୁ ବ୍ୟାଚଲର କଥା, ବ୍ୟାଚଲର ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ତ ଫର୍ଷ୍ଟ ଆପଣ ବ୍ୟାଚଲର ସେଇ ରୋମାଣ୍ଟିକ୍ ଗୀତଟା କଥା ପଚାରିବି, ଚକୋଲେଟ୍ ଚେହେରା ଗୀତଟା, ଯେଉଁଥିରେ କି ଆପଣଙ୍କର ହିରୋଇନ୍ ନୁହଁ ଆଣ୍ଡ ଆପଣ ସେଥିରେ ଆଜ୍ ଏ ଲିଡ୍ କ୍ୟାରେକ୍ଟର ହିରୋ ଭାବେ ଆସିଲେ, ମାନେ ଆପଣଙ୍କର ପୁରା ଯେଉଁ ସ୍ୱପ୍ନଟା ଥିଲା ସେଟା ଫୁଲଫିଲ୍ ହେଲା। ସୋ ହିରୋଇନ୍ ଚୟନ କେମିତି ହେଇଥିଲା ସେଥିରେ?
ବହୁତ ବଡ଼ ବଡ଼ ହିରୋଇନ୍ ମାନଙ୍କୁ କଣ୍ଟାକ୍ଟ କରାହେଇଥିଲା, ତ ସମସ୍ତେ ବିଜି ଥିଲେ। ମୋର ଗୋଟେ ଟାଇମ୍ ଫିକ୍ସ ହେଇଥିଲା, ଏଇ ଟାଇମ୍ରେ ଆମେ ଫିଲ୍ମ କରିବା। ତ ଆମେ ଟୁକୁନାକୁ ଆମେ କହିଥିଲୁ, ସେ ତ ଗୁଡ଼ିଏ ପିଲା ସେଠିକି ଆସନ୍ତି ଅଡ଼ିସନ୍ ପାଇଁ।
ଅଡ଼ିସନ୍ ପାଇଁ।
ଟୁକୁନା ଆମର ଯେଉଁ ସେଠି କହିଲା, ଟୁକୁନା ଗୋଟେ ଭଲ ଝିଅଟେ ଦୁଇ ତିନି ଜଣଙ୍କୁ ପଠାଇଲା। ଦେଖିଲା ପରେ ଆମ ଉତ୍କଣ୍ଠାକୁ ଆମେ ଚଏସ୍ କଲୁ। ସେ ଆସିକି ଷ୍ଟ୍ରଗଲ୍ କରୁଥିଲା ଏବଂ ମୋର ଯେଉଁ ଭଳିଆ କ୍ୟାରେକ୍ଟର ଦରକାର ଥିଲା, ସେମିତି ଚରିତ୍ରଟେ ତାକୁ ଫିଟ୍ ହେଇଗଲା। ଇଣ୍ଟରଭ୍ୟୁ ଥିଲା ଏବଂ ଆମ ମୃତ୍ୟୁଞ୍ଜୟ ସାର୍, ଆମ ଯେଉଁ ଡାଇରେକ୍ଟର, କହିଲେ, ଅଖିଳ ଭାଇ, ଆଉ ଆକୁ ଆମେ ନେଇକି କରିବା, ନୂଆ କ'ଣ ପୁରୁଣା କ'ଣ, ଯାହାକୁ ସହିତ ଆପଣ ଅଭିନୟ କଲେ ଆମେ ଭଲ କରି କରିବା। ତାପରେ ଆମ ପାଖରେ ତ କମ୍ ପଇସା ଅଛି, ଆମେ ଛୋଟ କମ୍ ପଇସାରେ କରିବା। କିନ୍ତୁ ସେ ଯାଇକି ଯେ ଏତେ ବଡ଼ ସିନେମା ହେଇକି ବାହାରିବ ଯେ ମୁଁ ଭାବିନଥିଲି।
ସ୍ୱପ୍ନରେ ଭାବି
ଯେ ଯାଇକି ରାମୋଜୀ ଫିଲ୍ମ ସିଟିରେ, ଭାଇଜାକରେ ରହିକି ଆମେ ଗୀତ କଲୁ, ଫାଇଟ୍ରେ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଆଉ 20-25 ଇନୋଭା, ମାନେ ଫିଲ୍ମ ମାନେ ଆଉ କୁହନ୍ତୁନି, ବିଗ୍ କାନଭାସ୍ ଫିଲ୍ମ ହେଲା।
ଯେ ମୁଁ ଭାବି ନଥିଲି।
କୋଉଠି ନା କୋଉଠି ଯେତେବେଳେ ପ୍ରଡ୍ୟୁସର ନିଜେ ନିଜେ ହିରୋ, ସେତେବେଳେ ଟିକେ ଟେନସନ୍ ଲାଗେନି, ଆରେ ଆଜି ସିନ୍ ହେଇପାରିଲାନି, ଏପଟେ ପଇସା ଏପଟେ ଖର୍ଚ୍ଚ ହେଇଯାଉଛି, ସେପଟେ ସିନ୍ ପେଣ୍ଡିଂ?
ନାଇଁ, ଆମର 15 ଦିନରେ ଆମର ମୃତ୍ୟୁଞ୍ଜୟ ସାର୍, ଯେଉଁ ଆମର ଡାଇରେକ୍ଟର, ସେ ସୁନ୍ଦର ଭାବରେ 15 ଦିନରେ ଆମ ଡ୍ରାମା ସିନ୍ ସାରି ଦେଇଥିଲେ। ବଜେଟ୍ ଭିତରେ ଥିଲା। ଆମେ ବଜେଟ୍ ବଢ଼ିଲା ଫାଇଟ୍ ଆଉ ଗୀତରେ। ଯେତେବେଳେ ଆମେ ଅଧିକା ଟିକେ ସ୍ୱପ୍ନ ଦେଖିଲୁ, ନିଜ ଭିତରେ ଟିକେ ଗର୍ବ ଆସିଗଲା ଯେ ଭାଇ, ଆମେ ଗୋଟେ ବଢ଼ିଆ ସିନେମା କଲୁ, ମୁଁ ଗୋଟେ ବଡ଼ ହିରୋ ହେଇଗଲି, ମୁଁ ଟିକେ ଭଲ ସିନେମା ବନେଇଦେବି। ଯେତେ ଭାବି ଏଗୁଡ଼ା ସବୁ ଆସେ ନା, ସେଇତେବେଳେ ଆପଣ ଆକ୍ସିଡେଣ୍ଟ ହୁଏ।
ଆଚ୍ଛା ଆଚ୍ଛା
ଆପଣ ଠିକ୍ ଲାଇନ୍ରେ ଥିବେ, ଲାଇନ୍ରୁ ଟିକେ ଖସିଲେ ଆପଣ ସିଆଡ଼େ ସିଆଡ଼େ ଖସିଯିବେ।
ଖସି ଖସି ଯିବେ।
ତ ସେଥିପାଇଁ ମୋତେ ମୃତ୍ୟୁଞ୍ଜୟ ସାର୍ କହିଲେ ଯେ ଭାଇ, ଆମେ ଯିବା ରାମୋଜୀ ଫିଲ୍ମ ସିଟିରେ କରିବା, ସେଠୁ ବଜେଟ୍ ଆଣିଲୁ 25 ଲକ୍ଷ। ନାଇଁ ନାଇଁ, ଆମେ ଭାଇଜାକ୍ ପଳେଇବା, ଝିଅ ଆସିବେ ନାଚିବେ ଭାଇ 15 20, ଆମେ କାଲକାଟାରୁ।
କାଲକାଟାରୁ।
ଆମ ଓଡ଼ିଆ ଝିଅ ବି ଥିଲେ। ଯେଉଁ ବଜେଟ୍ ହେଇଥାନ୍ତା ଲକ୍ଷେ ଟଙ୍କା, ସେଠି 6 ଲକ୍ଷ ଟଙ୍କା ହେଲା। ସେ ସବୁ ଫ୍ଲାଇଟ୍ରେ ଆସିଲେ, ଫ୍ଲାଇଟ୍ରେ ଆସିକି ପହଞ୍ଚିଲେ, ସେଠି ହୋଟେଲ ନିଆହେଲା, ହୋଟେଲରେ 7 ଲକ୍ଷ 8 ଲକ୍ଷ ଟଙ୍କା ନିଆହେଲା ଏବଂ ନାଚ ଗୀତ ପୁରା ସେଠି ସିନ୍, ସେଠି ପୁରା ମୁରଲି ସାର୍ ମାନେ ସେଠି ବଡ଼ କୋରିଓଗ୍ରାଫର ଯେ ଗୋଟେ କୋରିଓଗ୍ରାଫର ନୁହଁ, ଦୁଇ ଦୁଇଟା ଗୀତକୁ ଗୋଟେ ଗୋଟେ କୋରିଓଗ୍ରାଫର, ତିନି ତିନିଟା, ତିନି ତିନି ଜଣ କୋରିଓଗ୍ରାଫର ଲାଗିଲେ, ତାର ବଜେଟ୍ ବଢ଼ିଲା। ତାପରେ ଆଇଟମ୍ ଗୀତ ଅଛି, ଆଇଟମ୍ ଗୀତ ଏତେ ଗୀତ, ଛଅଟା ଗୀତ, ଛଅଟା ଗୀତରେ ଆଜ୍ଞା 2 2 ଲକ୍ଷ ଟଙ୍କା, 12 ଲକ୍ଷ ଟଙ୍କା ବଢ଼ିଲା। ଫାଇଲିନ୍ ଆସିଲା, ସେଇଥିପାଇଁ ଟିକେ ମୁଁ ମାନେ ଲସ୍ ଖାଇଲି, 50-60 ଲକ୍ଷ ଟଙ୍କା ଯେଉଁ ଲସ୍ ହେଇଗଲା ମୋର ସେଇଟା। କିନ୍ତୁ ଫିଲ୍ମ ଗୋଟେ ବଜେଟ୍ରେ ଥିଲେ ମୋ ପଇସା ବାହାରି ଯାଇଥାନ୍ତା।
ତ ଚାଲନ୍ତୁ ଭିଉଅର୍ସ, ସେଇ ଚକୋଲେଟ୍ ଚେହେରା ରୋମାଣ୍ଟିକ୍ ଗୀତଟି ଅଖିଳ ଭାଇଙ୍କର ଆମେ ପ୍ରଥମେ ଏନ୍ଜୟ କରିବା and ଦେଖିବା। ସେଥିରେ ସେ କାଫି ସୁନ୍ଦର ସୁନ୍ଦର ସିନ୍ ଦେଇଛନ୍ତି, ମାନେ ରୋମାନ୍ସର ଯେଉଁ କଚ୍ଚାପଣ ତାଙ୍କ ଭିତରେ ଅଛି ବୋଲି ସେ କହୁଛନ୍ତି। ବ୍ୟାଚଲର ବ୍ୟାଚଲର, ମୁଁ ବ୍ୟାଚଲର, ମାନେ ପ୍ରୁଭ୍ କରିବାକୁ ଚାହୁଁଥିଲେ କି, ମାନେ ଦର୍ଶକଙ୍କୁ କହିବାକୁ ଚାହୁଁଥିଲେ କି ମୁଁ ବ୍ୟାଚଲର ଅଛି, ମୋ ପାଇଁ ଗୋଟେ ଭଲ ଝିଅ ଖୋଜି ଦିଅ ନା କ'ଣ ଆକ୍ଚୁଆଲି?
ନାଇଁ, ମୁଁ ବାହାଘର ପରେ ବ୍ୟାଚଲର। କାହିଁକିନା ବାହାଘର ପରେ ସମସ୍ତେ ଆଉ ଗୋଟେ କଥା ବି ଆପଣ କହିଲେ ଯେ ରୋମାନ୍ସ, ମୁଁ ଆଉ ଟିକେ କହୁଥିଲି ମୋର ହଏନି, କିନ୍ତୁ ସିନେମାରେ ଭଲ ଦେଖାଯାଏ ରୋମାନ୍ସ, କିନ୍ତୁ ମୋର ହୁଏନି।
ସ୍ତ୍ରୀ ଆଲାଉ କରୁଛନ୍ତି, ସେଟା ମାନିବାକୁ ପଡ଼ିବ।
କିନ୍ତୁ ମୁଁ ସବୁବେଳେ ଡରେ ଯେଉଁ ଜିନିଷଟା, ସେଇ ଜିନିଷଟା ମୋର ଭଲ ହୁଏ ସିନେମାରେ।
ଆଚ୍ଛା, ୱାଇଫ୍ କେବେ କହିନାହାନ୍ତି କି ଆପଣ ମାନେ ଯେତେବେଳେ ହିରୋଇନ୍ ମାନଙ୍କ ସହିତ ରୋମାନ୍ସ କରନ୍ତି, ୱାଇଫ୍ଙ୍କର କିଛି କମ୍ପ୍ଲେନ୍ ନଥାଏ?
ସେ ବା ମୂଳରୁ ଜାଣିଛି ଇଏ ଗୋଟେ ଅଭିନେତାଟିଏ। ଭାବିକି ଆସିଛି ଯେ ଅଭିନେତାଟିଏ, ସେ ମୋତେ ହଜମ କରିଦେଇଛି ଯେ ମୁଁ କେଉଁ ଚରିତ୍ରର ପିଲାଟିଏ। ତେଣୁ ସିନେମା ଲାଇନ୍ଟାକୁ ସେ ବୁଝିଥିଲା ଏବଂ ସିଏ ନିଜେ ଯେହେତୁ ପ୍ରଡ୍ୟୁସର ଆଉ ପାଖରେ ରହୁଥିଲା, ଦେଖୁଥିଲା ସବୁ କଥା। ଏବଂ ଗୋଟେ କଳାକାରକୁ ଯିଏ ବାହା ହୁଏ, ସିଏ ସେମିତି ଗୋଟେ କଳାକାରଟେ ତା ଭିତରେ ଥାଏ। ଯେ ଅଭିନୟ କଲେ ଜଣେ କଳାକାର, ଆଉ ଜଣେ ଅଭିନୟ ଦେଖିଲେ ବି ସିଏ ଗୋଟେ କଳାକାର, କାହିଁକି ତାକୁ ସେଠି ମାନେ ଆଦର ଆସେ ଆଉ ତାକୁ ଖୁସି ଲାଗେ ଦେଖିବା ପାଇଁ। ଆଉ ମୋ ଫିଲ୍ମ, ମୋ ସ୍ତ୍ରୀର ଅଭ୍ୟାସ ହେଉଛି ଖାଇବାକୁ ନ ଦିଅ, ପିନ୍ଧିବାକୁ ନ ଦିଅ, ବୁଲେଇବାକୁ ନ ଦିଅ, ଭାଇ ଫିଲ୍ମ ରିଲିଜ୍ ହେଲା ମୋତେ ଫାଷ୍ଟ ଶୋ ନ ଦେଖେଇଲେ ମୁଁ ରହିବାର ନାହିଁ। ଆମର ଯେତେ ଫିଲ୍ମ ପରିବାରର ଲୋକ ଅଛନ୍ତି, ଯଦି ଆମେ ଆଗ ଦେଖିବା ତ ଆମ ଗହଳି ଚଳି ଦେଖିକି ଦର୍ଶକ ଆସିବେ। ଆମେ ସବୁବେଳେ କହୁଛେ ଆମ ଇଣ୍ଡଷ୍ଟ୍ରି ଚାଲୁନି, ଆମ ଫିଲ୍ମ ଚାଲୁନି, ଲୋକ ଦେଖୁନାହାନ୍ତି। ଆରେ ଭାଇ, ମୋ ବୋଉକୁ ନେଇକି ମୁଁ ଦେଖାଏ, ଆମେ ଦେଖୁନି। ତ ସେଇ ଜିନିଷକୁ ମୁଁ ଗୋଟେ ଚାହିଁକିରି ଗୋଟେ ମୋତେ ମୋ ୱାଇଫ୍ କହିଲେ ଯେ ଆମେ ଗୋଟେ ପ୍ରଡକ୍ସନ୍ ହାଉସ୍ ଖୋଲିକିରି ଆମେ ଫିଲ୍ମ କରିବା, ଆଗକୁ ବି ଫିଲ୍ମ ଆମେ କରିବୁ ବହୁତ। ଆଉ ତେଣୁକରି ସେଇ ଟ୍ରେଣ୍ଡ ଥ୍ରୁ ମୋ ଫିଲ୍ମ, ମୋ ୱାଇଫ୍ ମୋ ପ୍ରତି କେବେ ମୁଁ ଏମିତି ରାତି 1 2ଟାରେ ବି ଘରକୁ ଫେରେ, ବୁଲେ। ମୋର ବହୁତ ଛୁଆବେଳୁ ବହୁତ ଝିଅ ସାଙ୍ଗ। ସେ ମୋ ସହିତ
ସେ କାଫି ଫ୍ରି ଛାଡ଼ିଛନ୍ତି ଆପଣଙ୍କୁ। ଲାଷ୍ଟରେ ଆପଣ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି କହିବି ଯେ ଫିଲ୍ମ ଦେଖନ୍ତୁ, ଫିଲ୍ମକୁ ଭଲ ପାଆନ୍ତୁ ଏବଂ ସବୁ କଳାକାରମାନଙ୍କୁ ଭଲ ପାଇଲେ ସେମାନଙ୍କୁ ଖୁସି ମିଳେ ଏବଂ ଆପଣଙ୍କ ହୃଦୟ ଭିତରେ ଆମେ ରହୁଛୁ, ଆପଣ ଆମକୁ ଭଲ ପାଆନ୍ତୁ, ଆମ ଫିଲ୍ମ ଦେଖନ୍ତୁ।
ସୋ ଆଜି ପାଇଁ ତାହେଲେ ବିଦାୟ ନେବା, ରହିଲେ, ନମସ୍କାର।